ରାଜ୍ୟରେ ଆଉ 2993 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 1879, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1114। ଖୋର୍ଦ୍ଧାରୁ 606 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 271 ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 158 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 78,530କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯଦି ଦେଖିବା ଆଜି 2993 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା କଥା ଯଦି କହିବା ସଙ୍ଗୀନ ରହିଛି ରେକର୍ଡ, 606 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଅର୍ଥାତ୍ 22 ତାରିଖ ଯଦି ଦେଖିବେ 68,906 ସାମ୍ପୁଲ ଟେଷ୍ଟ କରାଯାଇଥିଲା। 21 ତାରିଖ ଆପଣଙ୍କୁ ଯଦି କହି ରଖିବାକୁ ଚାହିଁବି 61,379 ସାମ୍ପୁଲ ଟେଷ୍ଟ କରାଯାଇଥିଲା। ଗତ 22 ତାରିଖରେ ଯୋଉ ଗତ 24 ଘଣ୍ଟା ଭିତରେ ଯୋଉ ଟେଷ୍ଟ କରାଯାଇଛି ତା ଭିତରୁ ଆସିଛି ପଜିଟିଭ କେସେସ୍ 2993। ଯଦି 21 ତାରିଖ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 21 ତାରିଖ ଦିନ 61,379 ସାମ୍ପୁଲ ଟେଷ୍ଟ କରାଯାଇଥିଲା, ପଜିଟିଭ ଆସିଥିଲା 2819। ଅର୍ଥାତ୍ ଗୋଟେ ପଟେ ଦୀପ୍ତି ଆପଣ ଦେଖନ୍ତୁ, ଯେତେବେଳେ ନମୁନା ସଂଖ୍ୟା ଟେଷ୍ଟ ସଂଖ୍ୟା ବଢିଛି, ଏପଟେ ସେଇଭଳିଆ ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା ମଧ୍ୟ ବଢିଛି। ଅର୍ଥାତ୍ 21 ତାରିଖ ଦିନ 2819 ଥିଲା, ଆଜି ଯୋଉ ତଥ୍ୟ ଆସିଛି ଆପଣ ଯଦି ଦେଖିବେ 2993 ହେଇଛି। ଏବେ ଆସିବା ଜିଲ୍ଲା ୱାରି କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଖୋର୍ଦ୍ଧା ଗତକାଲି 443 ଥିଲା, ଆଜି ଦେଖନ୍ତୁ ରେକର୍ଡ ସଂଖ୍ୟକ 600 ଟପି ଯାଇଛି, 606 ପଜିଟିଭ ଖୋର୍ଦ୍ଧା ଜିଲ୍ଲାରୁ ଆସିଛି। ଗଞ୍ଜାମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାଲି କମ ଥିଲା, ଅର୍ଥାତ୍ କଟକ ପଛରେ ମଧ୍ୟ ଗଞ୍ଜାମ ଥିଲା, କିନ୍ତୁ 192 ଗଞ୍ଜାମ ଗତକାଲି ଥିଲା, ଆଜି ସେ ସଂଖ୍ୟା ବଢି ଯାଇଛି, 231 ହେଇଛି ପଜିଟିଭ ଗଞ୍ଜାମରୁ।
271 ଗଞ୍ଜାମରୁ।
ହଁ, 271 ହେଇଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, କଟକ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି 257 ଥିଲା, ଆଜି 158 ରହିଛି, ଅର୍ଥାତ୍ କଟକ କମିଛି, ଗତକାଲି ତୁଳନାରେ ଆଜି କମିଛି। ପୁରୀ ସେଇଭଳିଆ 156 ରହିଛି। ଆକୁ ବାଦ ଦେଲେ ଆଉ ଗୋଟେ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, 5 ଅଗଷ୍ଟ ସୁଦ୍ଧା ଯଦି ଦେଖିବେ ରାଜ୍ୟରେ 6 ଲକ୍ଷରୁ ଅଧିକ ଟେଷ୍ଟ କରାଯାଇଥିଲା, କିନ୍ତୁ 5 ଅଗଷ୍ଟରୁ ଯଦି ଆପଣ 21 ଅଗଷ୍ଟ ମଧ୍ୟରେ ଦେଖିବେ ତାହେଲେ 16 ଦିନ ଭିତରେ ଟେଷ୍ଟ ସଂଖ୍ୟାଟା ଡବଲ ହେଇଯାଇଛି। ଅର୍ଥାତ୍ ବର୍ତ୍ତମାନ 13 ଲକ୍ଷ, ଯଦି ଆଜି 22 ତାରିଖ ମିଶେଇବେ ତାର 13 ଲକ୍ଷରୁ ଅଧିକ ହେଇଛି ଟେଷ୍ଟ ହେଇଛି। ଯଦି ଗତ 3 ଦିନର ଆମେ ଟେଷ୍ଟଟା ଦେଖିବା, କାରଣ ଆପଣ ଦେଖନ୍ତୁ ଆଜି ହେଇଛି 68,000, ମାନେ 24 ଘଣ୍ଟା ଭିତରେ 68,900 ହେଇଛି। 22 ଅଗଷ୍ଟରେ ଯଦି ଆପଣ ଦେଖିବେ 61,379 ହେଇଥିଲା, 21 ଅଗଷ୍ଟରେ ଆପଣ ଦେଖନ୍ତୁ 56,479 ଟେଷ୍ଟ ହେଇଥିଲା। ଇଏ ନିଶ୍ଚିତ ଭାବରେ ଟେଷ୍ଟ ସଂଖ୍ୟାଟା ଯେତେବେଳେ ବଢୁଛି, ଯୋଉ ତିନୋଟି ଫର୍ମୁଲାକୁ ବିଶେଷ କରିକି ଗୁରୁତ୍ୱ ଦଉଛନ୍ତି ରାଜ୍ୟ ସରକାର, ଯେମିତି ଟ୍ରାକିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ, ଏଇ ଯୋଉ ପ୍ରଥମ ଫର୍ମୁଲାକୁ ବର୍ତ୍ତମାନ ଯଦି ଦେଖିବା ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦଉଛନ୍ତି। ଅର୍ଥାତ୍ ଯଦି ଟେଷ୍ଟିଂଟା ଅଧିକ ବଢିଲା ତାହେଲେ ଟ୍ରାକିଂ କରିବାକୁ ସୁବିଧା ହବ। ସେଇ ଅନୁସାରେ ଯୋଉ ଗଞ୍ଜାମ ଯଦି ସ୍ଥିତି ଆଜି ଯଦି ଆୟତ ଭିତରେ ରହିଛି, କାରଣ ଗଞ୍ଜାମ ଯେଭଳି ବିଗୁଡୁଥିଲା ସ୍ଥିତି, ତେଣୁ ସେଠି କଣ୍ଟ୍ରୋଲକୁ ଆସିଛି। ତେଣୁ ବର୍ତ୍ତମାନ ଚିନ୍ତା ବଢେଇଛି ଖୋର୍ଦ୍ଧା। ଆପଣ ଜାଣିଛନ୍ତି ଗତକାଲି ବିଏମସି କମିଶନର ମଧ୍ୟ ଭୁବନେଶ୍ୱର ବାସିନ୍ଦାକୁ ମାନେ ଭୁବନେଶ୍ୱର ତରଫ ମହାନଗର ନିଗମ ତରଫରୁ, କାରଣ ଏଠି ବି ମଧ୍ୟ ସଂଖ୍ୟା ବଢୁଛି, ଖୋର୍ଦ୍ଧା ଜିଲ୍ଲା କେବଳ ବଢୁଛି ସେ କଥା ନୁହେଁ, ଭୁବନେଶ୍ୱର ମହାନଗର ନିଗମର ସଂଖ୍ୟା ବଢୁଛି। ତେଣୁ ଯୋଉ ରହିଛି ନିୟମ ରହିଛି, ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ହାତ ଧୋଇବା କଥା କୁହନ୍ତୁ, ଆକୁ ମାନିବା ଦରକାର। ଇଏ ସବୁ କଥା କାଲି ବିଏମସି କମିଶନର କହୁଥିଲେ। ତେଣୁ ମୁଖ୍ୟତଃ ଯଦି ଆପଣ ଟେଷ୍ଟିଂ ସଂଖ୍ୟାଟା ଦେଖିବେ, ଟେଷ୍ଟିଂ ସଂଖ୍ୟା 16 ଦିନ ଭିତରେ ଡବଲ ହେଇଛି ରାଜ୍ୟରେ।
ନିହାତି ଭାବରେ ପ୍ରୀତିକାନ୍ତ, 16 ଦିନ ଭିତରେ ଟେଷ୍ଟିଂ ସଂଖ୍ୟା ଡବଲ ହୋଇଛି ଏବଂ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ବିସ୍ତୃତ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯଦି ଗଞ୍ଜାମ କଥା କହିବା, ପଜିଟିଭଙ୍କ ଭିତରୁ କାଲି ଟିକେ ଗଞ୍ଜାମରେ ସଂଖ୍ୟା କମ୍ ରହିଥିଲା, କିନ୍ତୁ ଆଜି 271, ଅର୍ଥାତ୍ ସଂଖ୍ୟା ଟିକେ ବଢିଛି। ସେ ଦୃଷ୍ଟିରୁ ଯଦି ଦେଖିବା ତେବେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢିଛି, କିନ୍ତୁ ଟେଷ୍ଟ ଅଧିକ କରାଯାଉଛି, ସେଇଥିପାଇଁ ହିଁ ପଜିଟିଭଙ୍କ ସଂଖ୍ୟା ବଢିଛି। ପ୍ରକାଶ, ଶୁଣିପାରୁଛନ୍ତି ମୋ କଥା?
ନିହାତି ଭାବରେ ଯେପରି ସୂଚନା ଆସୁଛି ଯେ 2993 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସର୍ବାଧିକ ଖୋର୍ଦ୍ଧାରେ ଗୋଟେ ପ୍ରକାରର ରେକର୍ଡ କହିପାରିବା, 606 ପଜିଟିଭ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ଏବଂ କାଲି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଯାହା ସୂଚନା ଦେଉଥିଲେ, ଖୋର୍ଦ୍ଧା ଜିଲ୍ଲାପାଳ ବି ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ଗଞ୍ଜାମରେ ସ୍ଥିତି ଟିକେ ଆୟତ୍ତକୁ ଆସୁଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମ କଥା ଯଦି ଦେଖିବା, କାଲି ସ୍ଥିତି ଟିକେ କମିଥିଲା, ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ଆଜି 271 ଗଞ୍ଜାମରେ, ଅର୍ଥାତ୍ ଅଧିକ ଟେଷ୍ଟିଂ ଯେହେତୁ ହେଇଛି, 68,000ରୁ ଅଧିକ ଟେଷ୍ଟ କରାଯାଇଛି ରାଜ୍ୟରେ, ସେ ତୁଳନାରେ ଦେଖିଲେ ଜିଲ୍ଲାରେ ଟିକେ ପଜିଟିଭଙ୍କ ସଂଖ୍ୟା ଆଜି ବଢ଼ିଛି। ପ୍ରକାଶ।
ଦୀପ୍ତି, ଦେଖନ୍ତୁ, ଯଦି ଆମେ ଟେଷ୍ଟିଂ କଥା ଯଦି ଆମେ ଦେଖୁଛେ ଯେ ପ୍ରତିଦିନ ପ୍ରାୟ 8,000ରୁ 9,000ଙ୍କର ଆଣ୍ଟିଜେନ୍ ମାଧ୍ୟମରେ କୁହନ୍ତୁ କିମ୍ବା RT-PCR ମାଧ୍ୟମରେ ଟେଷ୍ଟ କରାହେଉଛି। ତେବେ ଯେଉଁ 2 ଦିନ ତଳେ ଯେଉଁ ପ୍ରକାର ଥିଲା ସଂଖ୍ୟା ଥିଲା 200ରୁ ଅଙ୍କରୁ କମ୍ ରହୁଥିଲା, ତାହା ଟିକେ ଆଶ୍ୱସ୍ତି ଦେଇଥିଲା। ଆଜି ପୁଣି ଥରେ ଆମେ ଦେଖୁଛେ 200 ଅଙ୍କ ଟପିଗଲା। ଅର୍ଥାତ୍ ଆମେ କେତେବେଳେ ବି କହିପାରିବା ନାହିଁ, ଯେଉଁଟାକି ଦୀର୍ଘ ଦିନ ଧରି ସେ କଥା ହିଁ ଆମେ ସୂଚନା ଦେଉଛେ ଯେ ସଂଖ୍ୟା ବଢ଼ିଗଲେ ଚିନ୍ତା କରିବାର ନାହିଁ କିମ୍ବା ସଂଖ୍ୟା କମିଗଲେ ଖୁସି ହେବାର ନାହିଁ, କାରଣ ଇଏ ସବୁଦିନ ଭେରି କରୁଛି, କେତେବେଳେ ବଢ଼ୁଛି, କେତେବେଳେ କମୁଛି, କେତେବେଳେ ମୃତ୍ୟୁ ତାଲିକାରେ ଅଧିକ ଲୋକ ଯୋଡ଼ି ହେଉଛନ୍ତି, କେତେବେଳେ 6, କେତେବେଳେ 1। ତ ଏ ପ୍ରକାର ଯେହେତୁ ଚାଲିଛି, ଏଣୁ ଜିରୋ ହେଲା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ଆମକୁ ଆହୁରି ଆମର ଯେଉଁ ସଂଗ୍ରାମ ଅଛି ତାକୁ ମଧ୍ୟ ଜାରି କରିବାକୁ ପଡ଼ିବ। କରୋନା ବିରୁଦ୍ଧରେ ଯେଉଁ ମୁକାବିଲା ଆମେ ଚଲେଇଛେ ତାକୁ ମଧ୍ୟ ଜାରି କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ଏ କଥା ଯଦି ଆମେ ଦେଖୁଛେ ଯେ 271 ଯୋଡ଼ି ହୋଇଛନ୍ତି, ତ ପଜିଟିଭ ସଂଖ୍ୟା ସମୁଦାୟ 16,349ରେ ପହଞ୍ଚିଛି, ସୁସ୍ଥଙ୍କ ସଂଖ୍ୟା 19,963ରେ ପହଞ୍ଚିଛି। ତ ଅନ୍ୟପଟେ ଆମେ ଦେଖୁଛେ ଯେ 20, 21, 22 କଥା ଯଦି ଦେଖୁଛେ, 20 ତାରିଖ ଦିନ ଦେଖନ୍ତୁ 226 ସଂକ୍ରମିତ ଯୋଡ଼ି ହୋଇଥିବା ବେଳେ ସନ୍ଧ୍ୟାବେଳେ 365 ଜଣ ସୁସ୍ଥ ହୋଇଥିଲେ। ସେମିତି ଗତକାଲି ଯଦି ଆମେ ଦେଖୁଛେ, 21 ତାରିଖ କଥା ଯଦି ଆମେ ଦେଖୁଛେ, ତ 162 ଜଣ ସଂକ୍ରମିତ ଯୋଡ଼ି ହୋଇଥିଲା ବେଳେ ସନ୍ଧ୍ୟାବେଳେ 190 ଜଣ ସୁସ୍ଥ ହୋଇଥିଲେ। ଠିକ୍ ସେପରି ଗତକାଲି କଥା ଦେଖୁଛେ, 192 ଯୋଡ଼ି ହୋଇଥିବା ବେଳେ ସନ୍ଧ୍ୟାବେଳେ ଆମେ ଦେଖୁଛେ 216 ଜଣ ସୁସ୍ଥଙ୍କ ସେ ତାଲିକାରେ ଯୋଡ଼ି ହୋଇଛନ୍ତି। ତ ଇଏ ଗୋଟେ ଭେରି କରୁଛି, କେତେବେଳେ ସୁସ୍ଥଙ୍କର ସଂଖ୍ୟା ବଢୁଛି, କେତେବେଳେ ସଂକ୍ରମଣଙ୍କ ସଂଖ୍ୟା ବଢୁଛି। ତ ଏସବୁ ଦୃଷ୍ଟିକୋଣରୁ ଦେଖିକି ଯଦିଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣ ଆଡ଼କୁ ଯାଉଛି, ଧୀରେ ଧୀରେ ବର୍ତ୍ତମାନ ଯେଉଁ ରେଡ୍ ଜୋନ୍ ଅଛି ତାହା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ପରିବର୍ତ୍ତିତ ହେଉଛି। ତ ଏସବୁ ଭିତରେ ମଧ୍ୟ ଆମକୁ ଭୁଲିଯିବାକୁ ହେବ ନାହିଁ ଯେ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ରମଣ ତାଲିକାରେ ସଂକ୍ରମିତ ମାନେ ଯୋଡ଼ି ହେଉଛନ୍ତି, ମୃତ୍ୟୁ ତାଲିକାରେ ମୃତକମାନେ ଯୋଡ଼ି ହେଉଛନ୍ତି, ଏଣୁ ଆମକୁ ଆହୁରି ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଏପରିକି ଗୋଟେ ନିର୍ଦ୍ଦେଶନା ମଧ୍ୟ ଆସିଛି ଯେ ବ୍ରହ୍ମପୁର ସହରକୁ ଆସନ୍ତାକାଲି ଯେଉଁ ଏକ୍ଜିଟ୍ ପଏଣ୍ଟ ଅଛି, ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ତାକୁ ଟିକେ କୋହଳ କରିଦିଆଯିବ। ଅର୍ଥାତ୍ ଯେଉଁ ପ୍ରକାର କଡ଼ାକଡ଼ି ଭାବେ ଯାଞ୍ଚ କରାହେଉଥିଲା ତାହା କରାଯିବନି। ଆଉ ଏ ସହିତ ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ହେଉଥିଲା ତାକୁ ମଧ୍ୟ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ବଢ଼େଇ ଦିଆଯାଇଛି। ଯଦି ବ୍ରହ୍ମପୁର ସହର କଥା ଦେଖିବା, ଏ ବାବଦରେ ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି ଚକ୍ରବର୍ତ୍ତୀ ସିଂ ରାଠୋର, ସେ ସୂଚନା ଦେଇଥିଲେ। କିନ୍ତୁ ଅନ୍ୟପଟେ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଆମକୁ ଆହୁରି ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ, ଆମକୁ ଆଟଲିଷ୍ଟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସେତେବେଳେ ଆମେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବା କୋଉଟା କୋହଳ କରାଯିବ ଆଉ କୋଉଟାକୁ ଯେଉଁ କଟକଣା ଅଛି ତାକୁ ବଳବତ୍ତର ରଖାଯିବ। ଏ ବାବଦରେ ଆମେ ଜଣେ ବିଶେଷଜ୍ଞଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର ପରାମର୍ଶ ହେଲା ଆମକୁ ଆଟଲିଷ୍ଟ ଯେଉଁ ଅଗଷ୍ଟ ମାସ ବର୍ତ୍ତମାନ ଆମେ ଚାଲିଛେ, ଅଗଷ୍ଟ ମାସରେ ଦେଇ ଗତି କରୁଛେ, କେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କେତେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏଣୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯାହା ସବୁ ଆମର କଟକଣା ରହିଛି ତାକୁ ବଳବତ୍ତର ରଖିବା ଉଚିତ ହେବ ବୋଲି ସେ ମଧ୍ୟ ତାଙ୍କର ପରାମର୍ଶ ଦେଇଛନ୍ତି। ଏଣୁ ଆମକୁ ଦେଖିବାକୁ ପଡ଼ିବ, ହୁଏତ ଆଜି ପୁଣି ଥରେ ନିଷ୍ପତ୍ତି ବଦଳି ଯାଇପାରେ। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ, ଯେଉଁ ଆସନ୍ତାକାଲି ପାଇଁ ଯେଉଁ କଟକଣା ଟିକେ କୋହଳ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବ୍ରହ୍ମପୁର ସହର କଥା ଯଦି ଦେଖିବା, ଦୋକାନ ବଜାର ଖୋଲିବା କଥା ଯଦି ଦେଖିବା, ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଯେ ଲୋକଙ୍କୁ ଆହୁରି ଅଧିକ ସଚେତନତା ରହିବାର ଆବଶ୍ୟକତା ଅଛି, ସଂଖ୍ୟା କମୁଛି, କେତେବେଳେ ପୁଣି ବଢୁଛି, ଯେହେତୁ ଟେଷ୍ଟିଂ ଅଧିକ କରାଯାଉଛି। ଏବଂ ଗଞ୍ଜାମରେ ଯଦି କହିବା ଆଜି 8659 ଟେଷ୍ଟ କରାଯାଇଥିଲା, ସେ ଭିତରୁ 271 ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଲୋକଙ୍କୁ ଅଧିକ ସଂଯମତା ରକ୍ଷା କରିବାର ଆବଶ୍ୟକତା ଅଛି ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରିବାର ଆବଶ୍ୟକତା ରହିଛି। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 409ରେ ପହଞ୍ଚିଲା। ଗଞ୍ଜାମରୁ 3 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। କଟକ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନୟାଗଡ଼, ଗଜପତି, ବଲାଙ୍ଗୀରରୁ ଜଣଙ୍କର ଜୀବନ ଯାଇଛି।